ହେବା ପାଇଁ ଆମେ ଚାହୁଁଛୁ।
ଆଉ ଦିନେ ଆମେ ଆସିବା, ଭୋଜି ଭାତ ଏଠି କରିବ।
ଆଜ୍ଞା।
ଆରାମରେ। ସେ ଯୋଉ ଆଦିବାସୀ
ପୋଲିସ ଷ୍ଟାଫ୍ ଆସି ମାସେ କି 2 ମାସ ଜଗିଲେ ତାକୁ।
ପୁରା କ୍ୟାମ୍ପ କରିକି ରହିଲେ ନା ଏଠି? ତାହେଲେ ମୁଁ ତାକୁ ପଠେଇବି, ଲାଇଭ୍ ଭଳିଆ ଏଟା ସେ କରିବ କାଲି।
ନଷ୍ଟ ହେଇନି କଣ?
ନାଇଁ, ପାଣି ଅଛି ବୋଲି ଭାଗ, ଯଦି ବି ସାର ମାରି ଦିଆଯାଏ ବି କଅଁଳି ଯିବ।
ଆମ
ସାର ଖାଲି ମାରିଦେଉ ଏଇଟା 15 ଦିନ
ନୂଆ ନୂଆ ଏମଏଲଏ ଇଲେକ୍ସନ୍ କୁହ, ତେଣୁ ସବୁଆଡ଼େ କାମ ଏଇଥିପାଇଁ ଇଲେକ୍ସନଟା ପାଖଉଛି, 2-3 ମାସ ପରେ ଇଲେକ୍ସନ୍, ବେଶୀ ନାହିଁ। କେତେ ଟଙ୍କା ମିଳୁଥିଲା ସେତେବେଳେ? 3 ଲକ୍ଷ। ନାଇଁ ମ, ହାତୀ ଫାତି ନାହିଁ କିଛି ଏଠି।
ଆଜ୍ଞା, କ'ଣ ହେଇଛି, ଶୁକ୍ରବାରଠୁ ହାତୀ ଆସିକିରି 5 ଦିନ ହେଲା ହାତୀ ଆସିକିରି ଆମର ଧାନ ଫସଲ, ମୁଗ ଫସଲ, ବିରି ଫସଲ ସବୁ ନଷ୍ଟ କରିସାରିଲେ ନା। ତାପରେ ଫରେଷ୍ଟର ବାଲାକୁ ମଧ୍ୟ ଜଣେଇଥିଲୁ, ଫରେଷ୍ଟର ଡିପାର୍ଟମେଣ୍ଟ ଆସିଥିଲେ କାଲି ବାଣ ଫୁଟି ଫୁଟାରି। ସୋମବାର ଦିନ ସନ୍ଧ୍ୟା 6 ବଜେ ବାଣ ଫୁଟି ଫୁଟାରି ଗଲୁ। ଆଜି ମଙ୍ଗଳବାରକୁ ଆସିକି ପୁଣି ହାତୀ କିଛି ନହେଲେ 8-10 ଏକର ଜାଗା ମଧ୍ୟ ବି ଖାଇକିରି ପୁରା ନଷ୍ଟ କରିସାରିଛନ୍ତି ଆଜ୍ଞା। ଆମେ ତ ଆଖିରେ ଦେଖିଛୁ 7ଟା, ଆଉ ଗୋଟେ ଦେଖିପାରିନୁ, କିନ୍ତୁ 7ଟା ଦେଖିଛୁ। ତା ଭିତରେ ଛୁଆ 2ଟା ଅଛନ୍ତି, ଦନ୍ତା ଗୋଟେ ଅଛି, ଆଉ ମାଇ 3ଟା ଅଛନ୍ତି।
5-6 ଦିନ ହେଲାନା ପରେ ମୁଇଁ ନିଜେ ଆଗ ଦେଖିଥିଲି ହାତୀ। ଆସିଥିଲି ଝରଣକୁ, ଏକଲା ଗୋଟେ ହାତୀ ମୁଇଁ ଦେଖିଥିଲି। ତା ପରଦିନ ଦେଖିଲା ବେଳକୁ ବହୁତ ଜାଗା ନଷ୍ଟ କରିଦେଇଛି, ଧାନ ଖାଇ।
କ'ଣ କ'ଣ ନଷ୍ଟ କରିଛନ୍ତି?
ଧାନ, ଖାଲି ଧାନ ଆଜ୍ଞା, ପାଚିନି ତ ଏଇନା। ଖାଲି ଆମର ଏ କଞ୍ଚା ଧାନକୁ, ଏଇନା ଛୋଟିଆ ଧାନକୁ ସବୁ ଖାଇକି ନଷ୍ଟ କରିଦେଇ କାଦୁ କରିକି ପଟୁ କରିଦେଉଛି ମଧ୍ୟ, ଆଉ ପଟୁ କରିକି ଶୋଇ ଦେଉଛି କିଆର ମାନଙ୍କରେ ମିଶେ, ଆଉ ପୁର ଭଳିଆ ପଟୁ କରିଦେଉଛି ଆଉ।
ଦେଖନ୍ତୁ, ଆଜିକୁ କହିବା ଅନୁଯାୟୀ ଗ୍ରାମବାସୀମାନେ 2-3 ତଳେ ଆମକୁ ଇନଫର୍ମେସନ୍ ଦେଇଥିଲେ ଯେ ଆସିଲେଣି ହାତୀ, ଆସିଲେଣି। ପ୍ରାୟତଃ ହାତୀ କ'ଣ ହେଇଛି ନା, ସେଇଠି ବର୍ତ୍ତମାନ ଛୁଆମାନଙ୍କର ତାଙ୍କ ସଂଖ୍ୟା ବହୁତ ଅଛି ସେଇ ଦଳ ଗ୍ରୁପରେ, ଯେଉଁଦ୍ୱାରା କି ସେମାନେ ଜାଗା ଛାଡ଼ିକି ପ୍ରାୟତଃ ଯିବା ପାଇଁ ବି ଚାହୁଁନାହାନ୍ତି। ତ କାଲି ଆମର କିଛି ଷ୍ଟାଫ୍କୁ ପଠେଇକି ଆସିଥିଲୁ, ସେ ବାଣ ଫାଣ ଫୁଟାଇକି ଆଉ କିଛି ତାର ନିଆଁ ଫିଆଁ ଗଦା କରିକି କିମ୍ବା ଅନ୍ୟ କୌଣସି ତାଙ୍କ ମାନେ ପଦକ୍ଷେପ ଗ୍ରହଣ କରିକି ତଡ଼ିବା ପାଇଁ ଚେଷ୍ଟା କରିଥିଲେ। ଯାହା ହଉ, ସେ ପ୍ରାୟତଃ ରାତି ତକ 7-8ଟା ଯାଏଁ ବି ସେ କରିକି ଥିଲେ। ତ ଆଜି ଯେହେତୁ ଆମକୁ ଷ୍ଟାଫ୍ ସଫିସିଏଣ୍ଟ ହେଲାନି, ତ ବର୍ତ୍ତମାନ ମୁଁ ରେଞ୍ଜର ସାର୍କୁ କଣ୍ଟାକ୍ଟ କରିକି ରେମାଳ ରେଞ୍ଜ ଅଫିସରୁ ବି ଆଣିଛି, ଷ୍ଟାଫ୍ ଆଣିଛି, ସେ ଆସୁଛନ୍ତି। ଆଉ ବର୍ତ୍ତମାନ ଯାହା ବି କ୍ଷୟକ୍ଷତି ହେଇଛି ତା ଆକଳନ କରାଯାଇ ଗ୍ରାମବାସୀଙ୍କ ଦ୍ୱାରା ତାଙ୍କ ସହିତ କୋଅର୍ଡ଼ିନେସନ୍ କରିକି ତାଙ୍କୁ କ୍ଷୟକ୍ଷତିପୂରଣ ଦେବା ପାଇଁ ଆମେ ଚେଷ୍ଟା କରିବୁ।